ହେ ଚରମନାଥ, ହେ ଚରମ ପୁରୁଷ, ଅନାଥର ନାଥ, କୋଟି କୋଟି ପ୍ରଣାମ ପ୍ରଭୁ। ଆଜି ଓଡ଼ିଶାର ସମସ୍ତ ଗୁରୁଭ୍ରାତା ଗୁରୁଭଗିନୀମାନଙ୍କୁ ଦିନେ ସନ୍ଧ୍ୟା ମୁହୂର୍ତ୍ତରେ ମୁଁ ଘରୁ ଯାଇ ବକୁଳବନ ଠିକ ପହଞ୍ଚିଛି।
ବକୁଳବନଟା କୋଉଠି?
ଆମର ମନ୍ଦିର ପଛପଟ ବକୁଳବନ।
ସାକ୍ଷୀ ଗୋପାଳ।
ସାକ୍ଷୀ ଗୋପାଳ ମନ୍ଦିର ପଛପଟ ବକୁଳବନଠି ମୁଁ ପହଞ୍ଚିଛି।
ଆଜ୍ଞା।
ଆମର ଗୁରୁ ଭାଇ ସୁନୀଲ ମିଶ୍ର, ଘନ ଭାଇ ଆଉ ଧେନୁ ଭାଇ, ଏ ଚାରି ଜଣ ଯୋଡ଼ିଏ ସ୍କୁଟରରେ ଆସିଲେ। ସେ ଆମ ଦୋକାନ ଠିକି ପହଞ୍ଚିଲେ, ମୋତେ ଦୋକାନ ଠିକି ଖୋଜିଲେ, ମୁଁ ଦୋକାନ ଠିକି ନଥିଲି। ସେ କହିଲେ ଭାଇ ଘରେ ଅଛନ୍ତି। ସେଠୁ ମୁଁ ଇଆଡ଼ୁ ସନ୍ଧ୍ୟା ସମୟରେ ମୁଁ ସାଇକେଲଟି ନେଇଯିବା ସମୟରେ ଇଏ ଯାଇ ବକୁଳବନ ଭିତରେ ମୋତେ ଭେଟିଲେ। କହିଲେ ଆରେ ହେଇଠି ଲିଙ୍ଗା ଭାଇ ଏଠି ଯାଉଛନ୍ତି, ଲିଙ୍ଗା ଭାଇ। ସେଠୁ ଡାକିଲେ। ମୁଁ ଆଶ୍ଚମ୍ବିତ ହେଲି, ମୁଁ କହିଲି କିଏ? ନା ସେଠୁ ଗୁରୁସ୍ୱାମୀ ଜଣେଇଲୁ। କହିଲେ ଭାଇ ଚାଲନ୍ତୁ ଘରକୁ ଯିବା। ଆମେ ସେଠୁ ଘରକୁ ଗଲୁ। ଘରେ ସେଠି କହିଲେ ଭାଇ ଆଉ କାଲି ଆମେ ଭୋରୁ ପୁରୀ ଯିବା। ମୋତେ ଯେମିତି କହିଲେ ପୁରୀ ଯିବା କଥା, ମୁଁ କହିଲି ହଁ ଯିବା। ଆଉ ତାଙ୍କର ଯାହା ଆବଶ୍ୟକ ସବୁ ରାତିରେ ସରିଗଲା। ଭୋରୁ ଭୋରୁ ଉଠିଲୁ, ଆମେ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ତା ପରଦିନ ପ୍ରାତଃରୁ ଆମେ ପୁରୀ ଅଭିମୁଖେ ଆରମ୍ଭ କଲୁ ଯାତ୍ରା। ଏଇ ଯୋଉ ଯାତ୍ରା ଆମେ ଆରମ୍ଭ କଲୁ, ସତ୍ୟବାଦୀ ଥାନା ଡେଇଁ ସାରିଲୁ, ଚନ୍ଦନପୁର ଥାନା ପାଖାପାଖି ହେଇଛୁ। ସେଠୁ କହିଲେ ଯେ ଭାଇ ଯୋଉ ଗାଡ଼ିରେ ସବୁ ଆପଣ ଯାଉଛନ୍ତି MVI checking ଅଛି, 3 ଜଣ ବସିବେନି, ଆଉ ଚେକିଂ ଅଛି। ଏଇ କଥା ଆମେ ଶୁଣି ଶୁଣି କିନ୍ତୁ ଯେତେବେଳେ ଯୋଉ ଗାଡ଼ିରେ କାଗଜପତ୍ର ନାହିଁ ସେ ଗାଡ଼ିଟି କୁମ୍ଭାରପଡ଼ା ଥାନା ଅତିକ୍ରମ କରିସାରିଛି। ଆମେ ଯାଇ ପହଞ୍ଚିଲା ବେଳକୁ ସିଏ ସେଠୁ କହିଲେ ଯେଉଁ ଗାଡ଼ିରେ କାଗଜପତ୍ର ଅଛି ସେଇ ଗାଡ଼ିଟି ସେଠୁ କହିଲେ ରେ ସେ ବାବାଙ୍କୁ ଡାକ, ବାବାଙ୍କୁ ଡାକ, ବାବାଙ୍କୁ ଡାକ। ସେ ସେଠୁ ଆମକୁ ଅଟକେଇ ଦେଲେ। ସେଠୁ ଗାଡ଼ିର କାଗଜପତ୍ର ଦେଖିଲେ, ସେଠୁ ଆମେ ଛାଡ଼ିଲେ। ଏମିତି ଯାଇ ପହଞ୍ଚିଲୁ। ପହଞ୍ଚିକିରି ଆମେ କହିଲେ ଆଉ କ'ଣ ଯଦି ଚେକିଂ ପୁରୀ ଭିତରେ ହେବ କ'ଣ ହେବ, ଆମେ ବଳିଆ ପଣ୍ଡା ଦେଇକିରି ଆମେ ମଙ୍ଗଳା ଘାଟରେ ପ୍ରମୋଦ ଭାଇଙ୍କ ଘର ଠିକି ଆମେ ଗଲୁ। ପ୍ରମୋଦ ଭାଇଙ୍କ ଘରଠି ଯିବା ଭିତରେ ସେଠି ବସିଲୁ। ବସିକିରି ସେ କହିଲେ ଆମେ ମନ୍ଦିର ଯିବା। ଖାଲି ଏତିକି ଶୁଣିଛି ମନ୍ଦିର ଯିବା, କିନ୍ତୁ ଆମେ ସମସ୍ତେ ମନ୍ଦିରକୁ ଗଲୁ। ମନ୍ଦିର ଭିତରେ ରୋଷଶାଳା ସବୁ ବୁଲିଲୁ। ରୋଷଶାଳାଠି ଜଣେ ବୃଦ୍ଧ ଏଇ ଅଭଡ଼ାର ସିଷ୍ଟମର ଡାଲି, ବେସର, ମହୁର, ଶାଗ ଏସବୁ ଜିନିଷର ଯେଉଁ ମସଲା ଯେଉଁ ହିସାବ ସେ ସେଠୁ ଆମକୁ କାନରେ କେବଳ କହିଲେ। ଜଣେ ବୃଦ୍ଧ ତା ଭିତରୁ କହିଲେ। ଏତିକି ମୁଁ ଜାଣିଛି, ଆଉ କେହି ଜାଣିନାହାନ୍ତି କିଏ କ'ଣ କହିଲା। କି ଠାକୁରଙ୍କର କୃପା ମୁଁ ଜାଣିନି କିଛି। ସେ ସମୟ ଗଲା। ତାପରେ ଆମେ ଅତିକ୍ରମ ଯେଉଁ ଭାଇମାନେ ଆଶ୍ରମ ଗଲେ, ମୁଁ ଘରେ ରହିଲି। ଏମିତି ଯିବା ପରେ ପ୍ରଭୁଙ୍କର ମାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପରେ ସେଠି 5-7 ଦିନ ଯିବା ପରେ ଆମର ତାଙ୍କର ଯେଉଁ ସେଠି ଆମେ ବେଳିକିଆ ଖାଇଲୁ, ଲଣ୍ଡା ହେଲୁ, ମନ୍ତ୍ରପୂତ ପ୍ରଭୁ ଦେଲେ। ତାପରେ 21 ଦିନ ଭିତରେ ଫଙ୍କସନର ଶେଷ 4 ଦିନ ପାଇଁ ଥିଲା ନିର୍ଦ୍ଦେଶ ଯେ ଫଙ୍କସନ୍ ହେବ 4 ଦିନ, 3 ଦିନ ଯଜ୍ଞ ହେଲା। ଏ 3 ଦିନ ଯଜ୍ଞଠିରେ ଶେଷ ଦିନ ଏତେ ପ୍ରବଳ ମାତ୍ରାରେ ବର୍ଷା ହେଲା, ଟ୍ରେନ୍ ଫ୍ରେନ୍ ସବୁ ଭାଜିଗଲା।
ଯଜ୍ଞଟା କୋଉଠି ହେଲା?
ଯଜ୍ଞ ଆଶ୍ରମ
ମାଙ୍କର ଯୋଉ ହେଇଥିଲା
ଟ୍ରେନରେ ସେ ଟ୍ରେନରେ ସବୁ ଭାଗିଗଲା। ପ୍ରଭୁ ତ କହିଛନ୍ତି 4 ଦିନ। ତାପରେ ପ୍ରଭୁ ଗୋଟିଏ ଅଲୌକିକ ମୁଁ ପାଇଥିଲି।
ଯେହେତୁ ସେ ଅଲୌକିକଟା ଆମ ଘରେ ଦେଖିଥିଲି, ଯାହା ଦେଖିଥିଲି ତାହା ହିଁ ଆଶ୍ରମରେ ମୋର ଶରୀରରେ ପ୍ରତିଫଳିତ ହେଇଥିଲା। କିନ୍ତୁ ମୋତେ ଯେତେବେଳେ ମୁଁ କାର୍ଯ୍ୟ କରେ କିଛି ହୁଏନି, କାର୍ଯ୍ୟ ସରି ଗାଧେଇ ଆସିଲେ ମୋତେ ଜ୍ୱର ହୁଏ। ଏମିତି ଯିବା ପରେ 3 ଦିନ ଗଲା, ମୁଁ ଛୋଟେଇ ଛୋଟେଇ ଅବଡ଼ା ବାଗ ପ୍ରାଙ୍ଗଣରେ ମୁଁ ଥିଲି। ଏଠୁ ମୁଁ ଯାଉଛି ଅବଡ଼ା ବାଗକୁ। ଏଣେ କ'ଣ ହେଇଛି ନା, ବ୍ରାହ୍ମଣମାନେ ଯେଉଁ ଜାଗିଙ୍କ ଯାଇଥିଲେ, ସେ ଜାଗିଙ୍କମାନେ ପ୍ରଭୁଙ୍କର ଚତୁଃପାର୍ଶ୍ୱ ବିବରଣୀ ଦେଖିବା ପାଇଁ ଯାଇଥିଲେ। ଉତ୍ତରରେ ଜରିଆ ନଦୀ, ପୂର୍ବରେ ବିଦୁରଗାଦି, ଦକ୍ଷିଣରେ ଭଦ୍ରେଶ୍ୱର, ପଶ୍ଚିମରେ ଶୁକ୍ଳେଶ୍ୱର। ସେ ଯେତେବେଳେ ଆମର ଉତ୍ତର ଜରିଆ ନଦୀ ଠାରୁ ଯାଇ ଯେତେବେଳେ ପୂର୍ବରେ ବିଦୁରଗାଦି ଦର୍ଶନ କଲେ, ବିଦୁରଗାଦି ଦର୍ଶନ ପରେ ସେ ଭଦ୍ରେଶ୍ୱର ଯିବା ବାଟରେ କାରରେ ପ୍ରବଳ ବର୍ଷା ହେଇଥିଲା, ସେତେବେଳେ ମାଟି ରାସ୍ତା ଥିଲା, ତେଣୁ କାରଟି ଗଳି ପଡ଼ିଲା। ତେଣୁ ଇଏ ଆଶ୍ଚମ୍ବିତ ହେଲେ କେମିତି ଉଠିବ। ପ୍ରଭୁଙ୍କ କୃପା, ଜଣେ କାଳିଆ ହେଇକିରି ଜଣେ ଲୋକ ଯାଇ ଛିଡ଼ା ହେଲା। କହିଲେ ଆପଣମାନେ ବସନ୍ତୁ, ମୁଁ ପେଲିଦେବି, ଉଠିଯିବ, ବ୍ୟସ୍ତ ହୁଅନ୍ତୁନି। ବ୍ରାହ୍ମଣମାନେ ବସିଥିଲେ। ଏ ପିଲାଟି ପେଲିଦେଲା କାରଟି ଉଠିଗଲା। ଉଠିଯିବା ପରେ ଦେଖିଲା ବେଳୁ ଆଉ କେହି ନାହାନ୍ତି। ସେମାନେ ଆଶ୍ଚମ୍ବିତ ହେଲେ। ଭଦ୍ରେଶ୍ୱର ଦର୍ଶନ କଲେ। ଦର୍ଶନ କରି ଠାକୁରଙ୍କ ପାଖରେ ଗୁହାରି କଲେ। ଯେହେତୁ ସେ ପାଣ ଘର ବୋଲିକା ଏ ବ୍ରାହ୍ମଣମାନେ କୌଣସି ଖାଉନଥିଲେ, ପ୍ରସାଦ ସେବନ କରୁନଥିଲେ। ତେଣୁ ସେ କଲେ ଠାକୁରଙ୍କରେ ଆପତ୍ତି କଲେ, କହିଲେ ପ୍ରଭୁ ଆଜି ଆପଣଙ୍କ ସହିତ ମଣ ହିଁ କରିବୁ। ଏଇ କଥା କହିବା ଦ୍ୱାରା ପ୍ରଭୁ ସେଠୁ, ସେତେବେଳକୁ 11:30 ସମୟ ହେଲାଣି, ମୁଁ ଆଶ୍ରମରୁ ଯାଉଛି ଅବଡ଼ା ବାଗ। ବିଭୂତି ଆଚାର୍ଯ୍ୟ ସେତେବେଳେ ଥିଲେ। ବିଭୂତି ଆଚାର୍ଯ୍ୟଙ୍କୁ ଠାକୁରେ ପଠେଇଲେ, ଯାଅ ଲିଙ୍ଗା ଭାଇଙ୍କି ଡାକିକିରି ଆଣିବ। ତେଣୁ ଠାକୁର ଯେଉଁ କହିଲେ, ବିଭୂତି ଆଚାର୍ଯ୍ୟ ସେଠୁ ଗଲେ। ମୁଁ ଛୁଟି ଯାଉଥିଲି, ହେଲେ ଲିଙ୍ଗା ଭାଇ ଠାକୁରେ ଡାକୁଛନ୍ତି। ସେତେବେଳେ କି ମୋର ମନରେ ଏତେ ଉଦ୍ବେଗ, ଆହା ପ୍ରଭୁ ମୋତେ ଡାକିଛନ୍ତି, ଏହା ଭାବନା ଭାବି ମୁଁ କହିଲି ଭାଇ ଚାଲନ୍ତୁ ଯିବି, ଠାକୁରଙ୍କୁ ଦର୍ଶନ କରିବି। ଆସି ଦର୍ଶନ ସାଷ୍ଟାଙ୍ଗ ହେଇ କହିଲେ, ପ୍ରଭୁ ନା ତୁମେ ରୋଷେଇ କରିବ ନା ତମେ ଡାଲି ବେସର ମହୁର ଶାଗ 15 ପ୍ରକାରରେ କରିବ। ସେତେବେଳେ ପ୍ରମୋଦ ଭାଇଙ୍କ ସ୍ତ୍ରୀ ଥିଲେ, ବିଭୂତି ଆଚାର୍ଯ୍ୟଙ୍କ ସ୍ତ୍ରୀ ଥିଲେ। ଏମିତି ଅବଡ଼ା ବାଗ ପ୍ରାଙ୍ଗଣରେ 15 ପ୍ରକାର ଡାଲି ବେସର ମହୁର ଅବଡ଼ା ଏସବୁ ହେଲା। ସେତେବେଳେ ଆମର ହରିହର ନନ୍ଦ ଥିଲେ। ସବୁ ହରିହର ନନ୍ଦ ରୋଷେଇ ସରିବ, ରୋଷେଇ ସରିଲେ ହରିହର ନନ୍ଦ କାରରେ ଆଣିକି ମାମୁଙ୍କ ଘରେ ରଖିଲେ। ଏ ରୋଷେଇ ସରିଲା, ମାମୁଙ୍କ ଘରେ ସବୁ ରହିଲା। ସନ୍ଧ୍ୟାବେଳକୁ ଫଙ୍କସନ୍ ହେଲା। ଦି ଦାଣ୍ଡି ବ୍ରାହ୍ମଣମାନେ ବସିଲେ, ତାଙ୍କ ପାଇଁ ନୂତନ ବସ୍ତ୍ର, ନୂତନ ଥାଳି, ଥାଳିଆ ଏସବୁ ଗ୍ଲାସ ଏସବୁ ଦିଆଗଲା। ପ୍ରଭୁ ମଝିରେ ବସିଲେ, ଏଇ ପ୍ରସାଦ ସେବନ କଲେ। ଏଇ ହେଉଛି ପ୍ରଭୁଙ୍କର କୃପା। ଏ ଅକିଞ୍ଚନକୁ ସେଇ କୃପା ହେଇଛି, ଯାହାକି ହାତରେ ଅବଢ଼ା ଟିକେ ରୋଷେଇ କରିପାରୁଛି, ସେଇ ପ୍ରଭୁଙ୍କର ଅବଢ଼ା ଟିକେ ରୋଷେଇ କରିପାରୁଛି। ପ୍ରଭୁ ଏ ମହାପ୍ରସାଦର ଯେଉଁ ପ୍ରସ୍ତୁତି ଆମର, ଆମେ ବି କିଛି ଜାଣିନଥିଲୁ ସେ ପ୍ରସ୍ତୁତିର କାର୍ଯ୍ୟକ୍ରମ। ଆପଣ ସମସ୍ତେ କହିଲେ କ'ଣ ଏ କ୍ଷେତ୍ରରୁ କେମିତି ପୁରୀ କ୍ଷେତ୍ରରେ କେମିତି ଆସିଲା, ଏ ପୁରୀର ପ୍ରସାଦ କେମିତି ଆସିଲା। ୟା ପରେ ପ୍ରଭୁଙ୍କର ମାଙ୍କର ଦେହାନ୍ତ ପରେ ଗୋଟେ ଆମର ଶ୍ରୀବତ୍ସ ଲାଞ୍ଛନ ପୂଜା ହେଲା ଆମର ବାରିପଦାରେ। ସେ ବାରିପଦାରେ ଯେଉଁ ଶ୍ରୀବତ୍ସ ଲାଞ୍ଛନ ପୂଜା ହେଲା, ଏ ବଡ଼ ବଡ଼ ଜାଗିଙ୍କ ସବୁ ଯାଇଥିଲେ, ବ୍ରଜ ତ୍ରିପାଠୀ ଆଉ ଆମର ଗୁରୁ ଇଏ ଗତିକୃଷ୍ଣ ମିଶ୍ର, ଏମିତି 13 ଜଣ ପଣ୍ଡିତ ଯାଇଥିଲେ। ସେଠି ଯଜ୍ଞ ହେଉଥିଲା। ଆମେ ଯେତେବେଳେ ଯଜ୍ଞ ସରିଲା, ପଣ୍ଡିତମାନେ ଯାଉଥିଲେ, ତାପରେ ଆମେ ସବୁ ପରିବା ପତ୍ର ସବୁ ବଳିଥିଲା, ଆମେ ଛାଣିକିରି ଖାଇବା ସମୟରେ ସେ ପଣ୍ଡିତମାନେ ଯାଇ ପହଞ୍ଚିଲେ, ଆମକୁ ଦିଅ। ସେଠି ଜଣେ ଭାଇ କହିଲେ, ତମେ ଆମଠୁ ପରା ଖାଇବନି। ନାଇଁ ନାଇଁ ନାଇଁ, ଆମେ ଏଥରକ ଆପଣଙ୍କ ଠାରୁ ମିଶିକିରି ଖାଇବୁ, ଆଉ କିଛି ଜାଣିବାର ନାହିଁ। ପ୍ରଭୁ ଏ ଚାରି ଯୁଗର ଯେଉଁ ନାମ ଯଜ୍ଞ କରାଯାଏ, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗର ପ୍ରସାଦ ପାଇଁକା ପ୍ରଭୁ ବି ଅନୁମତି ଦେଇଛନ୍ତି। ସେ ଅନୁମତି ଟିକେ, ସେ ସେବା ଟିକେ ପାଇଁକା ମୁଁ ଆଗେଇ ଯାଏ। କିଏ କ'ଣ କହୁ, କିଏ କ'ଣ ନ କହୁ, କିଛି ନାହିଁ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ମଣ୍ଡପର ମଣିଷ ଭୋଗ ପ୍ରସ୍ତୁତି ଟିକେ କରେ। ଆହୁରି ଗୋଟିଏ ସେବା ଦେଇଛନ୍ତି, ଯିଏକି ରଥ ଚଳାର ପ୍ରସ୍ତୁତି ଭୋଗ ଟିକେ 15 ଦିନ ରହି 9 ଦିନର ଯାତ୍ରାର ଭୋଗ ପ୍ରସ୍ତୁତି କରେ। ପ୍ରକୃତ ରହସ୍ୟ କଥା ମୁଁ କିଛି ବୁଝିନଥିଲି। ପ୍ରଭୁଙ୍କର ଏତେ କୃପା, ପୁରୀର ମହାପ୍ରସାଦର ଯେଉଁ ତାଲିକା, ଏଇ ଯେଉଁ ପ୍ରସ୍ତୁତକାରୀ, ମୁଁ ଏବେ ବୁଝୁଛି ଯେ ପ୍ରଭୁ କି ପ୍ରକାର କାର୍ଯ୍ୟରେ ମୋତେ ନିୟୋଜିତ କରିଛନ୍ତି। ମୋର ସେ ଚେତାବନୀ ଆସିଲା। ଯେଉଁ ଆମେ ଯାଇଥିଲୁ, ଯେଉଁ ଚାରିଜଣ ଭକ୍ତ ଭାଇ ବା ସାଧୁମାନଙ୍କୁ ପ୍ରଭୁ ପଠେଇଥିଲେ, ତାଙ୍କ ଦ୍ୱାରା ଯେଉଁ ଶ୍ରୀମନ୍ଦିରକୁ ମୁଁ ଯାଇଥିଲି, ଜଣେ ବୃଦ୍ଧ ମୋ କାନରେ ଏଇ ଅଭଡ଼ାର ପ୍ରସ୍ତୁତିର କାର୍ଯ୍ୟ କରିଥିଲେ। କହିଲେ ଏଇ ଶାଗ, ବେସର, ମହୁର, ଆମ୍ବିଳ, କାନେକା ଏସବୁ ଯେଉଁ କଥା କହିଥିଲେ, ପ୍ରଭୁ ଯେତେବେଳେ ମାଗିଲେ ତମେ ସେ ଅଭଡ଼ା କରିବ, ମୋର ସେ ସେତେବେଳେ ସେ ଚେତାବନୀ ଫେରିଲା। ପ୍ରଭୁ ବୋଧେ କହିଥିଲେ, ଯେଉଁ ବୃଦ୍ଧ ବେଶରେ ପ୍ରଭୁ ନିଜେ ଯାଇଥିଲେ କି କିଏ ଯାଇଥିଲେ ମୁଁ କହିପାରୁନି, କିନ୍ତୁ ମୋ ଜୀବନ କାଳରେ ମୁଁ କିଛି ଜାଣିନଥିଲି ଯାହାକି ପ୍ରଭୁ ମାଗିଲେ। ତେଣୁ ମୁଁ ସେଇଠାରୁ ପ୍ରଭୁଙ୍କ କୃପା ସାନ୍ନିଧ୍ୟ ଲାଭ କରିଥିଲି ଯେ ପ୍ରଭୁ ଯାହା ହଉ ପୁରୀର ଅଭଡ଼ା ପ୍ରସ୍ତୁତି କରିବା ପାଇଁ ଆମକୁ ଏଠି ନିୟୋଜିତ କରିଛନ୍ତି। ଆମର ସିଦ୍ଧମଠ ଶକ୍ତି ମିଶ୍ରଙ୍କର ପୁଅଙ୍କର ବ୍ରତପନେୟ। ଆଗରୁ ବି ଲେଖା ଥିଲା ମାଳିକାରେ ଏଠି ଅଭଡ଼ା ହେଇପାରିବ। ତେଣୁ ସେ ସାଧୁସନ୍ଥ, ସେ ଋଷିମାନଙ୍କର ଯେଉଁ ପ୍ରଭାବ ଥିଲା, ଆଜି ସେ କ୍ଷେତ୍ରରେ 10,000 ଲୋକଙ୍କର ମହାପ୍ରସାଦ କରାଯାଇଥିଲା, ଯାହାକି ଶକ୍ତି ମିଶ୍ରଙ୍କ ଦ୍ୱାରା। ସେଠାରେ ବହୁତ ସାଧୁ ସନ୍ଥ ମୁନି ଋଷି ଉପସ୍ଥିତ ବି ସେଠି ଥିଲେ, ଅଭଡ଼ା ହେଇଥିଲା। ଆମର ଏଇ ପୁରୀ କ୍ଷେତ୍ରରୁ 20 ଭାଇଙ୍କି ନେଇ ସେଠାରେ ମହାପ୍ରସାଦ ପ୍ରସ୍ତୁତ କରିଥିଲୁ। ବହୁତ ସାଧୁ ସନ୍ଥ ବି ସେଠି ଉପସ୍ଥିତ ଥିଲେ, ମହା ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ଏଇ ମୋର ବଡ଼ ଭାଗ୍ୟ, ଏଇ ପ୍ରଭୁଙ୍କର କୃପା। ମୋ ଜୀବନରେ ଏହା ଘଟିବ ବୋଲି ମୁଁ କେତେ ବି ଭାବିନଥିଲି କି ଜାଣିନଥିଲି। ସେଇ ପ୍ରଭୁ କୃପା ଆଜି ସେତିକି ମହାନ କରିଦେଇଛନ୍ତି। ଏତିକି ପ୍ରଭୁଙ୍କ ଉପରେ ମୋର ଭରସା। ଏ ଅକିଞ୍ଚନ କ'ଣ କରିପାରେ? ତେଣୁ ସେ ଅକିଞ୍ଚନକୁ ସେଇ ପ୍ରଭୁଙ୍କର କୃପା ଥାଉ। ଆହୁରି ଅଛି, ପ୍ରଭୁଙ୍କୁ ଖୁଆଇଦେବାର କଥା ଥିଲା। ସେ ଦିନେ ଡାକିଥିଲେ, ଗୋଟେ ସତ୍ୟନାରାୟଣ ପୂଜାରେ ବସିଛି, ପ୍ରଭୁ କହିଲେ ତୁମେ ଏୟା ଏୟା ଖାଇବାକୁ ଦବ ବୋଲି କହିଥିଲେ। ସମୟ ଆସିଲା, ଅଭାବ କଥା, ସେ ଜିନିଷ କିଣିପାରି ନଥିଲି, ସେ ଜିନିଷ କିଣିଲି। ସମୟ ହେଲା, ଆମେ ସ୍ୱାମୀ ସ୍ତ୍ରୀ ଗଲୁ। ପ୍ରଭୁ ଯାହା କହିବା କଥା କହିଥିଲେ, ଆଜି ସେ ପ୍ରଭୁଙ୍କୁ ସେଇ ମଣୋହି ଅମୃତ ମଣୋହି ଟିକେ ତାଙ୍କୁ ଖୁଆଇ ଦେଇଥିଲି। ଏ ଅକିଞ୍ଚନକୁ ସେଇ କୃପା ହେଇଥିଲା। ପ୍ରଭୁ ସେଇ କୃପା, ହେ କରୁଣା ସାଗର, ଅନନ୍ତ କୋଟି ବ୍ରହ୍ମାଣ୍ଡ ଚରମପାଦ, ଏଇ କୃପା ଟିକେ ଥାଉ ପ୍ରଭୁ, ଏତିକି।